କାଳକୋଠରୀରୁ ଭିଡିଓ କଲ୍। ଜେଲରେ ରହି ବିଧାୟକଙ୍କ ଅଏସ। ଭିଡିଓ କଲ୍ ବେଳେ ଜବତ ହେଲା ମୋବାଇଲ। 15 ଦିନରେ ମିଳିଲାଣି 26 ଫୋନ୍। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ବଢ଼ିଲା ଅଡୁଆ। ଝାରପଡ଼ା ଜେଲର ଆଇସୋଲେସନ ୱାର୍ଡରେ ସଙ୍ଗରୋଧରେ ଥିବାବେଳେ ଜବତ ହେଲା ଆଣ୍ଡ୍ରଏଡ୍ ମୋବାଇଲ। ଭିଡିଓ କଲ୍ କରୁଥିବା ବେଳେ ସ୍ପେଶାଲ ଟିମ୍ ଚଢ଼ାଉ କରି ମୋବାଇଲ ଜବତ କରିବା ସହ ଲକ୍ଷ୍ମୀସାଗର ଥାନାରେ ଅଭିଯୋଗ କରିଛି। କରୋନା ସଂକ୍ରମିତ ହୋଇ ଚିକିତ୍ସିତ ହେଉଥିବା ବେଳେ ତାଙ୍କ ପାଖକୁ ଦାମୀ ମୋବାଇଲ କିଭଳି ଗଲା, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ତ ଜନପ୍ରତିନିଧି କେମିତି ନେଲେ ତା ଭିତରକୁ ମୋବାଇଲ ଫୋନ୍? କିଏ ଦେଲା ପରମିସନ୍? ତେଣୁ ଏଇଟା ସମ୍ପୂର୍ଣ୍ଣ ଭାବରେ ଜେଲ୍ ପ୍ରୋସିଡ଼ିଓର ଯେଉଁ ଅଛି ସେକୁ ବିରୋଧ କରୁଛି। ଏଟା କିଏ ତା ଭିତରକୁ ୟାକୁ ଆଲାଉ କରୁଛି? ନିଶ୍ଚିତ ଭାବରେ ଜେଲ୍ର ଯିଏ ସୁପରିଟେଣ୍ଡେଣ୍ଟ ଅଛନ୍ତି ବା ଜେଲ୍ ବିଭାଗର ଯିଏ ବରିଷ୍ଠ ଅଧିକାରୀ ଆଇଜି ଅଛନ୍ତି, ଆଇଜି ପ୍ରିଜନ୍, କିମ୍ବା ଜେଲ୍ର ଯେଉଁମାନେ ତଳତଳିଆ କର୍ମଚାରୀ ଅଛନ୍ତି, ସମସ୍ତେ ସେମାନଙ୍କ ନଲେଜରେ ଏଇଟା ହେଉଛି।
ଅନ୍ୟପଟେ ଜେଲରେ ବର୍ଷେ ରହିବା ପରେ ନିଜ ଆଧିପତ୍ୟ ବିସ୍ତାର କରି ଅପରାଧ ସାମ୍ରାଜ୍ୟ ବଢ଼ାଉଥିବା ଅନ୍ତେବାସୀଙ୍କୁ ଲାଗିଛି ଅପରେସନ କ୍ଲିନ୍ ଅପ୍ ଛାଟ। 5ଟି ଅଧୀନରେ ଜେଲ ବିଭାଗ ଆସିବା ପରେ ଜେଲ ସଂସ୍କାରକୁ ଗୁରୁତ୍ୱ ଦିଆଯାଇଛି। ଝାରପଡ଼ା ଜେଲ ପରିସରରେ ସଂକୀର୍ତ୍ତନ, ନିଶା କାରବାର ଭିଡିଓ ଭାଇରାଲ ହେବା ପରେ ସୁପରିଟେଣ୍ଡେଣ୍ଟଙ୍କୁ ବଦଳି କରାଯାଇ ଆଉ ଜଣେ ଦକ୍ଷ ଅଫିସରଙ୍କୁ ଅଣାଯାଇଛି। ଏହାପରେ 15 ଦିନ ମଧ୍ୟରେ ଝାରପଡ଼ାରୁ 16ଟି ମୋବାଇଲ ଜବତ କରାଯିବା ସହ ଅନ୍ୟ ଜେଲମାନଙ୍କରୁ 11 ମୋବାଇଲ ଜବତ କରିଛି ଟିମ୍। ତଥାପି କିଛି ତଳିଆ କର୍ମଚାରୀଙ୍କ ଅନ୍ତେବାସୀଙ୍କ ସହ ଲିଙ୍କ ଥିବାରୁ ମୋବାଇଲ ଭିତରକୁ ଯାଉଥିବା କହିଛନ୍ତି ବରିଷ୍ଠ ଆଇନଜୀବୀ।
ଭଳିଆ ମୋବାଇଲ କାରବାର ଚାଲିଛି ତା ଭିତରେ। ତେଣୁ ଗୋଟେ ଏଇଟା ଦୁଃଖର ବିଷୟ। ଏଥିପାଇଁ ରେସ୍ପନ୍ସିବିଲିଟି କିଏ? ରେସ୍ପନ୍ସିବିଲିଟି ହେଉଛନ୍ତି ଓନ୍ଲି ଜେଲର, ଯେ ଜେଲର ଏଣ୍ଟାୟାର ସିଷ୍ଟମ୍ ସହିତ ଆକ୍ୱେଣ୍ଟେଡ଼ ଅଛନ୍ତି, ତାଙ୍କ ଉପରେ ରହିଲେ ସୁପରିଟେଣ୍ଡ। ସୋ ଯେଇ ଜେଲରମାନଙ୍କ ବିରୁଦ୍ଧରେ ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ୱାର୍ଡ଼ରମାନଙ୍କ ବିରୁଦ୍ଧରେ ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସମୟ ଏ ବ୍ରେକ୍ ହେବ। ଇଏର ପରିପ୍ରେକ୍ଷୀରେ ୟାଙ୍କୁ ଯଦି ଆକଟ କରା ନଯିବ, ୟାଙ୍କୁ ଯଦି ବ୍ରେକ୍ କରା ନଯିବ, ଏହା ଦେଖାଦେଖି ମଧ୍ୟ ସବୁ ଜେଲ୍ ସାରା ଓଡ଼ିଶାରେ ମଧ୍ୟ ଜେଲରେ ମଧ୍ୟ ଆଭେଲେବୁଲ୍ ହେବ।
5ଟି ଅଧୀନରେ ଜେଲ ବିଭାଗ ଆସିବା ପରେ ଅନେକ ଗଠନମୂଳକ କାର୍ଯ୍ୟକ୍ରମ ଚାଲୁ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନ୍ତର୍ଯାମୀଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।